ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବହୁତ ଦିନ ପରେ ପୁଣି ଆଉ ଥରେ ଭିଡ଼ିଓ କରିବାକୁ ଇଚ୍ଛା ହେଲା, ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଇଚ୍ଛା ହେଲା। ଆଉ ସକାଳୁ ଆପଣମାନଙ୍କର ଟିଫିନ୍ ସରିଲାଣି କି ନାହିଁ? ମୁଁ ତ ଖାଇସାରିଲାଣି। ହେଲେ ଏଇଟା ଜାଣିପାରୁଛନ୍ତି ନା, ନଳି ଖାଇସାରିଲା ବେଳକୁ ମନେ ପଡ଼ିଲା କି ମୁଁ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦିଏ ଏଇ ଛୋଟବେଳର ସ୍ମୃତିଟା। ଛୋଟବେଳେ ଆମେ ଏମିତି ନଳି ଖାଉନଥିଲେ? ଛୋଟ ଛୋଟ ନଳି ଥିଲା ଆଉ ତା'ର ବାସ୍ନା ବି ବହୁତ ଭଲ ଥିଲା। ଏବେ ଆଉ ସେଇ ବାସ୍ନା ନାହିଁ ନଳିରେ। ଏମିତି ଶୀତ ଦିନ ହେଇଥିବ, ଛୋଟ ଛୋଟ ନଳି ସେ ଯେଉଁ ଥାଏ, ଏମିତି ବି ଆସୁଥିଲା, ହେଲେ ବେଶୀ ଆସୁଥିଲା ଟିକେ ମଝି ସାଇଜ୍ ନଳିଟା। ଘୋଡ଼ି ହେଇକି ନଳି ତା ଭିତରେ କୁଟ କୁଟ କରି ଖାଇବା ପାଇଁ ବହୁତ ମଜା ଲାଗୁଥିଲା। ଏମିତି କେଉଁମାନେ କରିଛନ୍ତି? ଶୀତ ଦିନ ହଉ କିମ୍ବା ବର୍ଷା ଦିନ ହଉ, ନଳି ଆଣି ଖାଇବାର ଯେଉଁ ମଜା ଭୁଲି ହେବନି। ଛୋଟବେଳର ସ୍ମୃତି ସବୁଠାରୁ ଅଲଗା, ସେଇଟା କେବେ ବି ଆଉ ଆସିବନି। ଖାଲି ଯାହା ସେଇ କଥାକୁ ମନେ ପକେଇକି ମନ ଦୁଃଖ କରିବା କଥା ଆଉ ନାଇଁ କି? ଟେଷ୍ଟି ମୁଁ ଖାଇସାରିଲା ମନେ ପଡ଼ିଲା, ଭିଡ଼ିଓ କରିଦେବା।